ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ MCQ ଫର୍ମରେ ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପାଇଁ ଆମ ଚ୍ୟାନେଲ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Which of the following has become India's first carbon positive settlement? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ କାର୍ବନ ପଜିଟିଭ୍ ଗାଁ ହେଇଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଫାଇଙ୍ଗ। ମଣିପୁରର ଫାଇଙ୍ଗ ଗାଁ ଭାରତର ପ୍ରଥମ କାର୍ବନ ପଜିଟିଭ୍ ସେଟଲମେଣ୍ଟ ଗାଁ ହେଲା। ଗୋଟିଏ ଗାଁକୁ କାର୍ବନ ପଜିଟିଭ୍ ସେଟଲମେଣ୍ଟ ଟ୍ୟାଗ୍ ସେତେବେଳେ ଦିଆଯାଇଥାଏ, ଯେତେବେଳେ ଗୋଟେ ଗାଁ କାର୍ବନର ଯେଉଁ ଉତ୍ସର୍ଜନ ପରିମାଣ ଠାରୁ କାର୍ବନ ଶୋଷଣ ପରିମାଣ ଅଧିକ ହୋଇଥାଏ। ଗୋଟେ ଗାଁର ମାନେ କାର୍ବନ ଯେଉଁ ରିଲିଜ୍ କରାଯାଉଛି, ତାର ପରିମାଣ ଠାରୁ କାର୍ବନ ଯେଉଁ ଆକ୍ସେପ୍ଟ କରାଯାଉଛି ତାର ପରିମାଣ ଅଧିକ ହୋଇଥାଏ, ସେ ଗାଁକୁ ସେତେବେଳେ କାର୍ବନ ପଜିଟିଭ୍ ସେଟଲମେଣ୍ଟ ଟ୍ୟାଗ୍ ଦିଆଯାଇଥାଏ। ଇଏ କ'ଣ କରିଥାଏ ନା, ଏଇ ଯେଉଁ କାର୍ବନ ପଜିଟିଭ୍ ସେଟଲମେଣ୍ଟ ମାଧ୍ୟମରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ସଞ୍ଚୟ ପରିମାଣକୁ କମ୍ କରିଥାଏ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ମଧ୍ୟ କମ୍ କରିଥାଏ। କାର୍ବନ ପଜିଟିଭ୍ ଗାଁ ଯୋଜନା ଅନ୍ତର୍ଗତ ଫୟେଙ୍ଗକୁ ବନୀକରଣର ସୁବିଧା ପାଇଁ 10 କୋଟି ଟଙ୍କାର ଅନୁଦାନ ଦିଆଯିବ ସରକାରଙ୍କ ତରଫରୁ। ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ ଏବଂ ତାଙ୍କର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି N Biren Singh. Question number 2. Which bank has entered into an MOU, Memorandum of Understanding, with the Bharti AXA Life Insurance Company to distribute the latter's life insurance products? କେଉଁ ବ୍ୟାଙ୍କ ପରବର୍ତ୍ତୀ ଜୀବନ ବୀମା ଉତ୍ପାଦକୁ ବିତରିତ କରିବା ପାଇଁ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option B, Karnataka bank. Karnataka bank ପରବର୍ତ୍ତୀ ଜୀବନ ବୀମା ଉତ୍ପାଦକୁ ବିତରିତ କରିବା ପାଇଁ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। କର୍ଣ୍ଣାଟକା ବ୍ୟାଙ୍କ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସହିତ ଏହି ବୁଝାମଣାପତ୍ର କରିବା ପୂର୍ବରୁ PNB MetLife India Insurance Company Limited ଏବଂ LIC ସହିତ ମଧ୍ୟ ଏଭଳି ସହବନ୍ଧୀ ଆଗରୁ କରିସାରିଛି। କର୍ଣ୍ଣାଟକା ବ୍ୟାଙ୍କ 836ଟି ତାର ଶାଖାରେ ତାର ଗ୍ରାହକମାନଙ୍କୁ ଜୀବନ ବୀମା ଉତ୍ପାଦର ଏକ ବିସ୍ତୃତ ଯୋଜନା ପ୍ରଦାନ କରିବାରେ ଏବେ ସକ୍ଷମ ହୋଇପାରିବ। କର୍ଣ୍ଣାଟକା ବ୍ୟାଙ୍କର ବର୍ତ୍ତମାନ MD and Chief Executive Officer, MD and CEO ଅଛନ୍ତି P Jayaram Bhat. P Jayarama Bhat. P Jayaram Bhat is now the current Chief Executive Officer and Managing Director of Karnataka Bank. Question number 3. Who was appointed as Managing Director and Chief Executive Officer of ICICI Securities in April 2019? April 2019ରେ ICICI ସିକ୍ୟୁରିଟିଜ୍ର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବିଜୟ ଚାଣ୍ଡକ। ବିଜୟ ଚାଣ୍ଡକଙ୍କୁ ICICI ସିକ୍ୟୁରିଟିଜ୍ର MD and CEO ଭାବରେ ନିଯୁକ୍ତ କରାଗଲା। Managing Director and Chief Executive Officer ଭାବରେ ନିଯୁକ୍ତ କରାଗଲା ବିଜୟ ଚାଣ୍ଡକଙ୍କୁ। କାହାର? ICICI securities, not ICICI ବ୍ୟାଙ୍କର। ICICI ବ୍ୟାଙ୍କର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସନ୍ଦୀପ ବକ୍ସି। ICICI ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବର୍ତ୍ତମାନ ସନ୍ଦୀପ ବକ୍ସି ଏବଂ ତାଙ୍କର ମୁଖ୍ୟାଳୟ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ICICI ସିକ୍ୟୁରିଟିଜ୍ର ବର୍ତ୍ତମାନ ହେଲେ MD and CEO Vijay Chandok, ଯିଏକି ଆଗରୁ କାର୍ଯ୍ୟ କରୁଥିଲେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ ICICI ବ୍ୟାଙ୍କର। Question number 4. Which have launched an India focused fact checking feature called Tip Line feature in April 2019? ଏମାନଙ୍କ ମଧ୍ୟରୁ କିଏ 2 ଏପ୍ରିଲ 2019ରେ ଭାରତ କେନ୍ଦ୍ରିତ ତଥ୍ୟ ଯାଞ୍ଚ ସୁବିଧା, ଯାହାକୁ ଟିପ୍ ଲାଇନ୍ ସୁବିଧା କୁହାଯାଇଥାଏ, ତାକୁ ଲଞ୍ଚ କଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ 2 ଏପ୍ରିଲ 2019ରେ ଭାରତ କେନ୍ଦ୍ରିତ ତଥ୍ୟ ଯାଞ୍ଚ ସୁବିଧା, ଯାହାକୁ ଟିପ୍ ଲାଇନ୍ ସୁବିଧା କୁହାଯାଇଥାଏ, ତାକୁ ଲଞ୍ଚ କଲା। ଏ ଫିଚରକୁ ଏଥିପାଇଁ ବିକଶିତ କରାଯାଇଛି, ଯେଉଁ ଫେକ୍ ନ୍ୟୁଜ୍ ଏବଂ ରିମର୍ସ ଆସୁଛି ବିଭିନ୍ନ ବ୍ୟକ୍ତିବିଶେଷ କିମ୍ବା ପାର୍ଟି ଏଗେନଷ୍ଟରେ, ତା ଏଗେନଷ୍ଟରେ ଏମାନେ ଲଢ଼ିବା ପାଇଁ ଏହାକୁ ଏମାନେ କରିଛନ୍ତି, ଯାହାଦ୍ୱାରା କି ଜଣାପଡ଼ିଯିବ, ଫ୍ୟାକ୍ଟ ଚେକିଂ କରିପାରିବେ, ଏଇଟା ସତ ନା ମିଛ, କ'ଣ ଏଇଟା ରହିଛି, ଫେକ୍ ଅଟେ କିମ୍ବା ରିଏଲ୍ ଅଟେ, ତା ବିଷୟରେ ଜାଣିପାରିବେ। ମନେ କରନ୍ତୁ ବିଭିନ୍ନ ପ୍ରକାର ଆସୁଛି, ପାର୍ଟି ଏଗେନଷ୍ଟ ଆସୁଛି ଏବଂ ପାର୍ଟି ସପୋର୍ଟରେ ଆସୁଛି ବିଭିନ୍ନ ପ୍ରକାର ନ୍ୟୁଜ୍, ଆପଣ ତାକୁ ଫରୱାର୍ଡ଼ କରିଦେଉଛନ୍ତି। ଯେକୌଣସି ସରକାର ହୁଅନ୍ତୁ କିମ୍ବା ବିପକ୍ଷରେ ବି ଥାଆନ୍ତୁ, ତାକୁ ଏଗେନଷ୍ଟ ଆସୁଛି ତ ଆପଣ ତାକୁ ଫରୱାର୍ଡ଼ ବି କରିଦେଉଛନ୍ତି। ତ ସେଇଟା ସତ କି ମିଛ ଆପଣ ସେଇ ଟିପ୍ ଲାଇନ୍ ଫିଚର୍ସ ମାଧ୍ୟମରେ ଜାଣିପାରିବେ। ତା ସହିତ ଏଠି କ'ଣ ହେବ ନା, ସେମାନେ ଗୋଟେ କରିବେ, କ୍ରିଏଟ୍ ଗୋଟେ ଡାଟାବେସ୍ କରିବେ, ଯାହାଦ୍ୱାରା କି ରିମର୍ସ ମାନେ ସେଠି ସବୁ ରହିବ, ତାକୁ ସେମାନେ ଷ୍ଟଡି କରିବେ ଆଉ ସେଥିରେ କ'ଣ ମିସ୍ ଇନଫର୍ମେସନ୍ ରହିଛି ସେମାନେ ଦେଖିବେ। ଏଇଟା ଏଥିପାଇଁ କରାଯାଇଛି, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, ଲୋକସଭା ଇଲେକ୍ସନ୍, ସେ ସମୟରେ ଯେମିତି କୌଣସି ପ୍ରକାର ଫେକ୍ ନ୍ୟୁଜ୍ କିମ୍ବା ରିମର୍ସ ଯେଉଁ ରହିଛି, ମିଥ୍ୟା ଯେଉଁ ଅଟେ, ତାକୁ ଯେମିତି ଡିଷ୍ଟ୍ରିବ୍ୟୁଟ୍ ଅଧିକ ମାତ୍ରାରେ କରାଯାଇ ନପାରିବ ସେଥିପାଇଁ।
ହ୍ୱାଟ୍ସଆପ୍ରେ ଯେଉଁ ନୂଆ ଫିଚର୍ସ ବାହାରିଛି, ଟିପ୍ ଲାଇନ୍ ଫିଚର୍ସ, ଯାହାଦ୍ୱାରା କି ଆପଣ ଫ୍ୟାକ୍ଟ ଚେକ୍ କରିପାରିବେ ରିଏଲ୍ କି ଫେକ୍, ତ ଏଇଟା ଯେଉଁ ବିକଶିତ କରାଯାଇଛି କାହା ଦ୍ୱାରା ନା ଭାରତ ସ୍ଥିତ ମିଡ଼ିଆ ସ୍କିଲିଂ ଷ୍ଟାର୍ଟଅପ୍ ପ୍ରୋଟୋ ଦ୍ୱାରା, PROTO, proto ଦ୍ୱାରା ଏହାକୁ ବିକଶିତ କରାଯାଇଛି। Question number 5. Who has been appointed as the head of the Independent Investigative Mechanism for Myanmar in April 2019? April 2019ରେ Myanmar ପାଇଁ ସ୍ୱତନ୍ତ୍ର ଯାଞ୍ଚ ତନ୍ତ୍ରର ପ୍ରମୁଖ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, fifth number question right answer ହେଉଛି option A, Nicholas Koumjian. UN Secretary General, United Nation Secretary General Antonio Guterres Myanmar ପାଇଁ ସ୍ୱତନ୍ତ୍ର ଯାଞ୍ଚ ତନ୍ତ୍ରର ପ୍ରମୁଖ ରୂପରେ ଆମେରିକାର ନିକୋଲାସ କମୋଜିଆନଙ୍କୁ ନିଯୁକ୍ତ କଲେ। କମୋଜିଆନ ମିଆଁମାର ତନ୍ତ୍ରର ପ୍ରଥମ ପ୍ରମୁଖ ହେବେ, ଯିଏକି 27 ସେପ୍ଟେମ୍ବର 2018ରେ ମାନବାଧିକାର ପରିଷଦ ଦ୍ୱାରା ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ମିଆଁମାର, ଯିଏକି ଆଗରୁ ବର୍ମା ରୂପରେ ପରିଚିତ ଥିଲା, ବର୍ତ୍ତମାନ ମିଆଁମାର ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଙ୍ଗ ସାନ୍ ସୁକି ଏବଂ ତାଙ୍କର କ୍ୟାପିଟାଲ ହେଉଛି ନାପିଡ, NAYPYIDAW, ନାପିଡ ତାଙ୍କର ହେଉଛି କ୍ୟାପିଟାଲ ଏବଂ ତାଙ୍କର କରେନ୍ସି ହେଉଛି ବର୍ମିଜ୍ କ୍ୟାଟ୍, CAT cat ନୁହେଁ, KYAT, Burmese cat ହେଉଛି ତାଙ୍କର currency. Question number 6. Who was appointed as the next High Commissioner of India to the Republic of Cameroon? April 2019ରେ Cameroon ଗଣରାଜ୍ୟରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 number question right answer ହେଉଛି ଅପସନ୍ ବି, ରାକେଶ ମଲହୋତ୍ରା। ରାକେଶ ମଲହୋତ୍ରାଙ୍କୁ କ୍ୟାମେରୁନ୍ ଗଣରାଜ୍ୟରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ, ହାଇ କମିଶନର ରୂପରେ ନିଯୁକ୍ତ କରାଗଲା। ରାକେଶ ମଲହୋତ୍ରା ବର୍ତ୍ତମାନ Consulate General of India ରୂପରେ ମେଲବୋର୍ଣ୍ଣରେ କାର୍ଯ୍ୟ କରୁଛନ୍ତି। Question number 7. Which company will manufacture India's first AI enabled electric motorcycle in June 2019? କେଉଁ କମ୍ପାନୀ ଜୁନ୍ 2019ରେ AI based, artificial intelligence ଆଧାରିତ ବିଦ୍ୟୁତୀୟ ମୋଟରସାଇକେଲର ଉତ୍ପାଦନ କରିବ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ରିଭୋଲ୍ଟ ଇଣ୍ଟେଲିକର୍ପ। ରିଭୋଲ୍ଟ ଇଣ୍ଟେଲିକର୍ପ ଜୁନ୍ 2019ରେ ଭାରତର ପ୍ରଥମ AI enabled electric motorcycle ନିର୍ମାଣ କରିବ। ରିଭୋଲ୍ଟ ଇଣ୍ଟେଲିକର୍ପ ତାକୁ ଯିଏ ସ୍ଥାପନା କରିଛନ୍ତି, ତାର ଫାଉଣ୍ଡର ହେଉଛନ୍ତି ମାଇକ୍ରୋମ୍ୟାକ୍ସର କୋ ଫାଉଣ୍ଡର ରାହୁଲ ଶର୍ମା ଏବଂ ତାର ହେଡ଼କ୍ୱାର୍ଟର ହେଉଛି କମ୍ପାନୀର ଗୁଡ଼ଗାଁव ଏବଂ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ତାର କେଉଁଠି ରହିଛି କମ୍ପାନୀର? ମାନସରଠାରେ ଅବସ୍ଥିତ ଅଟେ। Question number 8. Fitch expects growth of dash percent in the fiscal year ending March 2020. Fitch March 2020 ଶେଷ ସୁଦ୍ଧା, ମାନେ 2020 ଫାଇନାନ୍ସିଆଲ ଆର୍ଥିକ ବର୍ଷ ଶେଷ ବେଳକୁ କେତେ ପରସେଣ୍ଟ ବୃଦ୍ଧି ହେବାର ଆଶା କରିଛି, ଅନୁମାନ କରିଛି? ତ ଦେଖନ୍ତୁ, 8 number question right answer ହେଉଛି option D, 6.8%. America rating agency Fitch 2020 ଆର୍ଥିକ ବର୍ଷରେ ଭାରତର ଯେଉଁ ଗ୍ରୋଥ୍ ରେଟ୍ ରହିବ 6.8% ରହିବ ବୋଲି ଅନୁମାନ କରିଛି। ଏ ସହିତ 2021 ଆର୍ଥିକ ବର୍ଷରେ 7.1% ରହିବ ବୋଲି ଅନୁମାନ କରିଛି। Question number 9. Who was appointed as the head of the Google's Industry Agency Partnership in April 2019? April 2019ରେ କାହାକୁ ଗୁଗୁଲର ଉଦ୍ୟୋଗ ଏଜେନ୍ସି ଭାଗିଦାରୀର ପ୍ରମୁଖ ରୂପରେ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ମୟୂରୀ କାଙ୍ଗୋ। ମୟୂରୀ କାଙ୍ଗୋଙ୍କୁ ଗୁଗୁଲର ଉଦ୍ୟୋଗ ଏଜେନ୍ସି ଭାଗିଦାରୀର ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ଗୁଗୁଲ ଇଣ୍ଡିଆରେ ଜଏନ୍ କରିବା ପୂର୍ବରୁ ମୟୂରୀ କାଙ୍ଗୋ ଆଗରୁ କାର୍ଯ୍ୟ କରୁଥିଲେ ମ୍ୟାନେଜିଂ ଡିରେକ୍ଟର ଭାବରେ ପରଫର୍ମିକ୍ସରେ, PRFORMICS, ପରଫର୍ମିକ୍ସରେ ସେ ଆଗରୁ କାର୍ଯ୍ୟ କରୁଥିଲେ ମ୍ୟାନେଜିଂ ଡିରେକ୍ଟର ଭାବରେ। ଏବେ ବର୍ତ୍ତମାନ ଗୁଗୁଲ ଇଣ୍ଡିଆରେ ଜଏନ୍ କଲେ as their industry agency partnership head. Mayuri Kango ବଲିଉଡର ଆକ୍ଟ୍ରେସ୍ ଅଟନ୍ତି, ଯିଏକି ନସୀମ ନାମକ ଫିଲ୍ମରେ ମଧ୍ୟ କାର୍ଯ୍ୟ କରିଛନ୍ତି। Question number 10. Which country has joined the International Solar Alliance in April 2019? April 2019ରେ କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନରେ ସାମିଲ ହେଲା? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ବଲିଭିଆ। ଭାରତ ରାଷ୍ଟ୍ରପତି ଯେତେବେଳେ ବଲିଭିଆ ଗସ୍ତରେ ଯାଇଥିଲେ, ବଲିଭିଆର ରାଷ୍ଟ୍ରପତି ଇଭୋ ମୋରାଲେସ୍ ଏହି ଗସ୍ତ ସମୟରେ ସୌର ଗଠବନ୍ଧନ ବୁଝାମଣାପତ୍ରରେ ହସ୍ତାକ୍ଷର କରିଥିଲେ। ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ, ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ ହେଉଛି ଭାରତ ଏବଂ ଫ୍ରାନ୍ସର ଗୋଟେ ଇନିସିଏଟିଭ୍, ଗୋଟେ ଆରମ୍ଭ, ଯାହାଦ୍ୱାରା କ'ଣ କରାଯାଇପାରିବ? ଏହାର ଉଦ୍ଦେଶ୍ୟ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ତା ସହିତ ଲଢ଼ିବା। ଫ୍ରାନ୍ସର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି Emmanuel Macron. Question number 11. Which country will designate Iran's Revolutionary Guard IRG as a terrorist organization? କେଉଁ ଦେଶ ଇରାନର କ୍ରାନ୍ତିକାରୀ ଗାର୍ଡକୁ ଆତଙ୍କବାଦୀ ସଂଗଠନ ରୂପରେ ନାମିତ କରିବ? ତ ଦେଖନ୍ତୁ, 11th number question right answer ହେଉଛି option C, USA, United States of America. America ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଆଇଆରଜିକୁ ଆତଙ୍କବାଦୀ ସଂଗଠନ ଉପରେ ନାମିତ କରିବ। Islamic Revolutionary Guards Corps IRGC ଏଇଟା ଫର୍ମ ହେଇଥିଲା 1979ରେ ଇସଲାମିକ୍ ରିଭଲ୍ୟୁସନ୍ ପରେ। ତାଙ୍କର ମିଶନ ଯେଉଁ ଥିଲା ଡିଫେଣ୍ଡ କରିବା ପାଇଁ କ୍ଲରିକାଲ ରିଜାଇମ୍ ଯେଉଁ ଥିଲା ତାକୁ ଡିଫେଣ୍ଡ କରିବା ପାଇଁ ଏଇଟା ଗଠନ କରାଯାଇଥିଲା 1979ରେ ଇସଲାମିକ୍ ରିଭଲ୍ୟୁସନ୍ ପରେ। ଏଇ ଯେଉଁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସ୍ ରହିଛି, ଇଏ କାହାର ଚାର୍ଜରେ ଅଛି ନା ଇରାନର ବାଲିଷ୍ଟିକ୍ ମିସାଇଲ୍ ଚାର୍ଜରେ ବର୍ତ୍ତମାନ ଅଛି। ନ୍ୟୁକ୍ଲିୟର ପ୍ରୋଗ୍ରାମ ଯେଉଁ ରହିଛି ଇରାନର, ତାର ଚାର୍ଜରେ ଅଛି।
ତାକୁ ବର୍ତ୍ତମାନ ଆମେରିକା ଘୋଷଣା କରିଦେବ କାହା କ'ଣ ଭାବରେ? ଟେରରିଷ୍ଟ ଅର୍ଗାନାଇଜେସନ୍ ଭାବରେ। ବର୍ତ୍ତମାନ IRGC ପାଖରେ ପାଖାପାଖି 125,000 strong military with army, navy and air units ରହିଛି। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଥିଲା, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ଡେଟ୍ରେ ପଡ଼ିଥାଏ? ତ ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ ଏପ୍ରିଲ 7। ତ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଠିକ୍ ଆନ୍ସର୍ ଦେଇଥିବାରୁ। ଏପ୍ରିଲ 7 ଆପଣଙ୍କ ପଡ଼ିଥାଏ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ ଏପ୍ରିଲ 7ରେ। 2019 ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବିଷୟବସ୍ତୁ ବା ଥିମ୍ ଯେଉଁ ଥିଲା, "Universal health coverage everyone everywhere." ଭଲସେ ଦେଖି ନିଅନ୍ତୁ, "Universal health coverage everyone everywhere" was the 2019 World Health Day theme. Today's question, ଆଜି ପାଇଁ ପ୍ରଶ୍ନ, who is selected as the new president of World Bank in April 2019? April 2019ରେ world ବ୍ୟାଙ୍କର, ବିଶ୍ୱ ବ୍ୟାଙ୍କର ନୂତନ ପ୍ରେସିଡେଣ୍ଟ, ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଗଲା, ନାମିତ କରାଗଲା କାହାର ନାମକୁ? ତ ଯଦି ଆପଣ ପୂର୍ବ କରେଣ୍ଟ ଆଫେୟାର୍ସ ଦେଖିଛନ୍ତି, ଆପଣ ଜାଣିଥିବେ। ଯଦି ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ତାଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଚାହୁଁଛନ୍ତି, ଟେଲିଗ୍ରାମରେ ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେଠି କ'ଣ ହେବ ନା, ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରି ତାର PDF ଆପଣ ସେଠି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଜଷ୍ଟ ସିମ୍ପଲି ସର୍ଚ୍ଚ କରିବେ ଷ୍ଟଡି ଆଡ୍ଡା ଏବଂ ଜଏନ୍ କରିପାରିବେ। ନହେଲେ ଆପଣ ଯଦି ଚାହିଁବେ, ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ଏ ସହିତ ଫେସବୁକ୍ ପେଜ୍ରେ ମଧ୍ୟ ଆମକୁ ଲାଇକ୍ କରିପାରିବେ। ଫେସବୁକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଷ୍ଟଡି ଆଡ୍ଡା ଆମର ଗୋଟେ ପେଜ୍ ରହିଛି, ସେଠି ଆମକୁ ଲାଇକ୍ କରିପାରିବେ। ଡେଲି ବେସିସ୍ରେ ସେଠି ମଧ୍ୟ ଭିଡ଼ିଓ ଲିଙ୍କ୍ ଦିଆଯାଉଛି। ଏ ସହିତ PDFର ଲିଙ୍କ୍ ମଧ୍ୟ ବେଳେବେଳେ ସେଠି ଦିଆଯାଉଛି ଏବଂ ବେଳେବେଳେ ଭିଡ଼ିଓ ମଧ୍ୟ ସେଠି ଅପଲୋଡ଼ କରାଯାଉଛି। ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams. ଯଦି କୌଣସି ପ୍ରକାର ଡାଉଟ୍ ବି ରହୁଛି ଆପଣ ବିଭିନ୍ନ ପ୍ରକାର ଏକ୍ଜାମ୍କୁ ନେଇକି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିଲେ ମୁଁ ଆପଣଙ୍କର ଡାଉଟ୍ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଦେଖିତେ thank you very much, have nice time and best of luck for your future exams. Thank you.